କିଛି ସମୟ ପରେ ଲୋକସଭା ବାଚସ୍ପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲାଙ୍କ ବିରୋଧରେ କେ ସୁରେଶ ଇଣ୍ଡି ମେଣ୍ଟର ପ୍ରାର୍ଥୀ। 48 ବର୍ଷ ପରେ ବାଚସ୍ପତି ନିର୍ବାଚନ ପାଇଁ ପଡ଼ିବ ଭୋଟ। କଂଗ୍ରେସ ଓ ବିଜେପିର ହ୍ୱିପ୍ ଜାରି। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିପାରେ ଟିଏମ୍ସି ଓ ୱାଇଏସ୍ଆର୍ କଂଗ୍ରେସ। ପୁରୀରେ ରଥଯାତ୍ରା ଦେଖିବେ ରାଷ୍ଟ୍ରପତି। ଜୁଲାଇ 6ରୁ 9 ଓଡ଼ିଶା ଗସ୍ତରେ ମହାମହିମ ଦ୍ରୌପଦୀ ମୁର୍ମୁ ଆସିବା ନେଇ ସୂଚନା। ଭୁବନେଶ୍ୱର ଏବଂ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ରତ୍ନଭଣ୍ଡାର ମରାମତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବର୍ଷା ଋତୁ ଆସୁଥିବାରୁ ତୁରନ୍ତ ମରାମତି ପାଇଁ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ। କହିଲେ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ନ ହେବା ଦୁଃଖର ବିଷୟ। ଦିଲ୍ଲୀ ଗସ୍ତରେ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ବିଜେପି ସରକାର ଗଠନ ପରେ ପ୍ରଥମ ଦିଲ୍ଲୀ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି କରିପାରନ୍ତି ଆଲୋଚନା। ରାଜ୍ୟରେ ସରକାର ପରିଚାଳନା ଓ ଆଭିମୁଖ୍ୟ ନେଇ ହୋଇପାରେ ରଣନୀତି। କେବେ ମୁକ୍ତ ହେବ ନବୀନ ନିବାସ ଅଧିକୃତ ସରକାରୀ ଜାଗା? ରାସ୍ତା ସମ୍ପ୍ରସାରଣ ନାଁରେ କବ୍ଜା କରାଯାଇଛି ସରକାରୀ ଜମି। ଏୟାରପୋର୍ଟ ଅଥରିଟି ସହ ହୋଇଥିଲା ଜମି ଅଦଳବଦଳ। ନିଜ କ୍ୟାବିନେଟ୍ ନିଷ୍ପତ୍ତିକୁ ଉଲ୍ଲଂଘନ କରିଥିବା ଅଭିଯୋଗ। ଏବଂ ଗଞ୍ଜାମ ଧରାକୋଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଶ୍ମଶାନ ଘାଟକୁ ନେଇ ବିବାଦ ପରେ ଫେଲ୍ ମାରିଲା ପ୍ରଶାସନ ଆଲୋଚନା। ଅଘଟଣା ଆଶଙ୍କାରେ ଗାଁରେ ଫୋର୍ସ ମୁତୟନ। ଶ୍ମଶାନରେ 144 ଧାରା ଜାରି।